ବରଗଡ଼ ଜିଲ୍ଲାରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। 2018ରେ 20ଟି ବାଘ ଥିବାବେଳେ ଚଳିତ ବର୍ଷର ଗଣନା ଅନୁଯାୟୀ ଏହା 40କୁ ବୃଦ୍ଧି ପାଇଛି। କେବଳ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟରେ 22ଟି କଲରାପତରିଆ ବାଘ ଚିହ୍ନଟ କରାଯାଇଛି। 2019 ମସିହାରେ ଓଡ଼ିଶାର ବାଘ ସଂଖ୍ୟା ସ୍ଥିର ରହିଥିବା ନେଇ ରିପୋର୍ଟ ଆସିବା ପରେ ବିବାଦ ସୃଷ୍ଟି ହୋଇଥିଲା। ରାଜ୍ୟରେ ବାଘବଂଶ ବୃଦ୍ଧି ହୋଇଥିବା ଦାବି କରି ପୁଣି ଥରେ ଗଣନା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନୂଆ ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାରେ ବାଘ ସଂଖ୍ୟା ବଢ଼ିଛି। 2018 ମସିହାରେ ଜିଲ୍ଲାରେ 20ଟି କଲରାପତରିଆ ଏବଂ ହେଟାବାଘ ଥିବା କୁହାଯାଇଥିଲା। ଡେବ୍ରିଗଡ଼ର ବିଭିନ୍ନ ସ୍ଥାନରେ 24ରୁ ଅଧିକ କ୍ୟାମେରା ଖଞ୍ଜାଯାଇଛି। ଏଥିରୁ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଯାଏଁ ଏଠାରେ 22ଟି ବାଘ ଠାବ ହୋଇଛି। ପାଇକମାଳ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ, ଡେବ୍ରିଗଡ଼ ଅଭୟାରଣ୍ୟ, ଦେଚୁଆଁ ଜଙ୍ଗଲ ଏବଂ ବୁଢ଼ାଢଙ୍ଗର ଅଞ୍ଚଳରେ ବାଘ ରହିଛନ୍ତି। 2015ରେ ଜିଲ୍ଲାର ଗଣନା ବେଳେ 18ଟି ବାଘ ଥିବା ଜଣାପଡ଼ିଥିଲା। 1985 ମସିହାରେ ଡେବ୍ରିଗଡ଼କୁ ଅଭୟାରଣ୍ୟ ମାନ୍ୟତା ମିଳିଥିଲା। ଏଠାରେ କଲରାପତରିଆ, ହେଟାବାଘ, ହାତୀ, ବାରହା, ଭାଲୁ, ସମ୍ବର, ହରିଣଙ୍କ ସଂଖ୍ୟା ଉତ୍ସାହଜନକ ରହିଛି। 353 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଦେବ୍ରିଗଡ଼ ଅଭୟାରଣ୍ୟ। ଏଥିରେ ଦେଞ୍ଚୁଆ ସଂରକ୍ଷିତ ଜଙ୍ଗଲ ଏବଂ ନିକଟସ୍ଥ ଜଙ୍ଗଲକୁ ମିଶାଇ ମୋଟ 503 ବର୍ଗ କିଲୋମିଟର ବ୍ୟାଘ୍ର ଅଭୟାରଣ୍ୟ କରାଯିବାକୁ ପ୍ରସ୍ତାବ ରହିଛି। ଅଭୟାରଣ୍ୟ ଭିତରେ ବାସ କରୁଥିବା ଡେବ୍ରିଗଡ଼ ଏବଂ ଝଗଡ଼ା ବେହେରା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବରଗଡ଼ରୁ ଅଞ୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।